ଆଉ ଜୋରସେ।
ଏ ଆନ୍ଦୋଳନ ସରିଗଲେ ତାଙ୍କର ଅବସ୍ଥା ଖରାପ ହେଇଯିବ। ସମସ୍ତେ ଉପହାସ କରିଥିଲେ ରାହୁଲ_ଗାନ୍ଧୀଙ୍କର ଏବଂ ଜନଗଣନା ହେଇପାରିବନି, ଅନେକ ଥର ସେମାନେ ତାଙ୍କର ଲୋକମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ଆପଣମାନେ ଦେଖିଲେ ଦେବଗଡ଼ରେ ଆଜି ବିରାଟ ଜନସାଧାରଣ ବ୍ୟାପକ ଭାବରେ ବହୁତ ସମୟ ଧରି ଅପେକ୍ଷା କରୁଥିଲେ ଏବଂ ଭୀଷଣ ଖରାରେ ମଧ୍ୟ ଆଜି ବର୍ତ୍ତମାନ ସଭା ଶେଷ ହେବା ପର୍ଯ୍ୟନ୍ତ ରହି ସଭା କାର୍ଯ୍ୟକୁ ସଫଳ କରିଥିଲେ। ମୋ ସାଙ୍ଗରେ ଆମର ନଗେନ୍ଦ୍ର ପ୍ରଧାନ ଆଜ୍ଞା ଆସିଛନ୍ତି, ଅଶୋକ ବାବୁ ଆସିଛନ୍ତି, ଲାଗୁରି ଆଜ୍ଞା ପୂର୍ବତନ MP ଆସିଛନ୍ତି। ସ୍ୱୟଂ ହେମ୍ବ୍ରମଙ୍କର ନେତୃତ୍ୱରେ ଆଜିର ଏ କାର୍ଯ୍ୟକ୍ରମ ହେଇଛି। ଆମର ଗୁଡ଼ାଏ ଆଦିବାସୀ, ଦଳିତ ଏବଂ ପଛୁଆ ବର୍ଗର ଲିଡରମାନେ ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ଯୁବକମାନେ। ଏବଂ ଆଜିର ସମାବେଶରେ ରାହୁଲ_ଗାନ୍ଧୀଙ୍କର ଯେଉଁ ଜାତୀୟ ଜନଗଣନାର କାର୍ଯ୍ୟକ୍ରମ ଆରମ୍ଭ ହେଇଥିଲା, ଯେଉଁ ଲଢ଼େଇ ଆରମ୍ଭ ହେଇଥିଲା, ତାକୁ ନେଇକି ସମ୍ବିଧାନକୁ ବଞ୍ଚାଇବା ପାଇଁ ଏବଂ ଜନଗଣନାକୁ ତ୍ୱରାନ୍ୱିତ କରିବା ପାଇଁ ଏ ସଭା କାର୍ଯ୍ୟ ଗୁଡ଼ାକ ଆରମ୍ଭ ହେଇଛି। କଂଗ୍ରେସ ପାର୍ଟିର ଅଭିଯାନ ଆମର ସାବରମତୀ ଆଶ୍ରମରୁ, ଗୁଜୁରାଟର ସାବରମତୀ ଆଶ୍ରମରୁ ଆମେ ଅଭିଯାନ ଆରମ୍ଭ କରିଛୁ ଏବଂ ସେଥିରେ ଆମେ ସଂକଳ୍ପ ନେଇଥିଲୁ ନ୍ୟାୟ ପଥର ଯାତ୍ରାରେ ଜୟ ବାପୁ, ଜୟ ଭୀମ, ଜୟ ସମ୍ବିଧାନ କରି ଆମେ ଜାତୀୟ ଜନଗଣନାକୁ ନେଇ ଆନ୍ଦୋଳନ କରିବୁ। ପାର୍ଲାମେଣ୍ଟରେ ମଧ୍ୟ ରାହୁଲ_ଗାନ୍ଧୀ ଏ କଥାର ଉପସ୍ଥାପନ କରିଥିଲେ। ସେହି ସମୟରେ ସମସ୍ତ ଭାରତୀୟ ଜନତା ପାର୍ଟି ନେତୃମଣ୍ଡଳୀ, ପ୍ରଧାନମନ୍ତ୍ରୀ ମଧ୍ୟ ସେ ସମୟରେ ସମସ୍ତେ ଉପହାସ କରିଥିଲେ ରାହୁଲ_ଗାନ୍ଧୀଙ୍କର ଏବଂ ଜନଗଣନା ହେଇପାରିବନି, ଅନେକ ଥର ସେମାନେ ତାଙ୍କର ଲୋକମାନେ ଷ୍ଟେଟମେଣ୍ଟ ଦେଇଛନ୍ତି। ଆଜି ଯେତେବେଳେ ଜାତୀୟ ଜନଗଣନାକୁ ନେଇକରି ରାହୁଲ_ଗାନ୍ଧୀ କଂଗ୍ରେସ ପାର୍ଟିର ଏଇ ଆନ୍ଦୋଳନ ଆରମ୍ଭ କରାଇଦେଲେ, ସେ ଆନ୍ଦୋଳନ ସରିଗଲେ ତାଙ୍କର ଅବସ୍ଥା ଖରାପ ହେଇଯିବ। କାହିଁକି ଗତ ଥର ସେମାନେ ସମ୍ବିଧାନ ପରିବର୍ତ୍ତନ କରିବୁ ବୋଲି 400 ସଂଖ୍ୟାରେ ମାଗିଥିଲେ ଏବଂ 240କୁ ଖସିଗଲେ। ଏବେ ଜାତୀୟ ଜନଗଣନା ଯଦି କରିବେ ନାହିଁ, ତାହେଲେ କଂଗ୍ରେସ ପାର୍ଟି ଆସିଲେ କରିବ। ରାହୁଲ_ଗାନ୍ଧୀ କହିଦେଲେ ପାର୍ଲାମେଣ୍ଟରେ ଯେ ତମେ କର, ନହେଲେ ଆମେ ଆସିଲେ କରିବୁ। ତେଣୁ ସେ ଡରେ ସେମାନେ ସାଙ୍ଗେ ସାଙ୍ଗେ ଜନଗଣନା କରିବୁ ଘୋଷଣା କରିଛନ୍ତି। କିନ୍ତୁ ତାଙ୍କ ଉପରେ ବିଶ୍ୱାସ କେମିତି ହେବ? ଯେଉଁମାନେ ଆଜି ପର୍ଯ୍ୟନ୍ତ ଜାତୀୟ ଜନଗଣନା ଆବଶ୍ୟକତାକୁ ବୁଝିପାରିନଥିଲେ, ସେମାନଙ୍କୁ ବିଶ୍ୱାସ କେମିତି କରାଯିବ? ସେଥିରେ ବଜେଟ୍ ପ୍ରୋଭିଜନ ଏଯାଏ କିଛି ଦେଖାଇ ନାହାନ୍ତି। ତେଣୁ ତୁରନ୍ତ ବଜେଟ୍ ପ୍ରୋଭିଜନ କରିବା ପାଇଁ ରାହୁଲ_ଗାନ୍ଧୀଜୀ ଦାବି କରିଛନ୍ତି ଏବଂ 50% ଯେଉଁ ଟ୍ୟାଗ୍ ଅଛି, 50% କ୍ୟାପ୍ ଅଛି, ତାକୁ ଉଠାଇ ଦେଇକି ଦେବା ପାଇଁ କହିଥିଲେ। ଆଉ ମୁଭମେଣ୍ଟ ବିଲ୍ରେ ଯେମିତି ଟାଇମ୍ ଲିମିଟ୍ ରହିଲା ନାହିଁ, ଟାଇମ୍ ଲାଇନ୍ ଦେବା ପାଇଁ କହିଛନ୍ତି। ତା ଛଡ଼ା ଆର୍ଟିକଲ 15(5)ରେ ପ୍ରାଇଭେଟ୍ ଇନଷ୍ଟିଚ୍ୟୁସନ୍ ମାନଙ୍କରେ SC, ST, OBC ମାନଙ୍କର ଆଡ଼ମିସନ୍ ପାଇଁ ମଧ୍ୟ ପ୍ରୋଭିଜନ୍ ତୁରନ୍ତ କରାଯାଉ। ଆଉ ଯେଉଁ ତେଲେଙ୍ଗାନା ମଡ଼େଲର ଆମର ଜାତୀୟ ଜନଗଣନା ହଉ, ତେଣୁ ଡେଭଲପମେଣ୍ଟକୁ, ଏଇ କମ୍ୟୁନିଟି ମାନଙ୍କର ଲୋକମାନଙ୍କର ଡେଭଲପମେଣ୍ଟକୁ ଟାର୍ଗେଟ କରିକିରି ଜାତୀୟ ଜନଗଣନା କରାଯାଉ। ଆଉ ଏ କଥା ଯଦି ତୁରନ୍ତ କରିବେ ନାହିଁ, ଆଉ ଏଠି ଯଦି ମାସ ମାସ ଗହଲିଯିବ, ତାହେଲେ କିଛି ହେଇପାରିବନି। ତେଣୁ ସରକାରକୁ ତ୍ୱରାନ୍ୱିତ କରିବା ପାଇଁ ଆଉ ସମ୍ବିଧାନ ଉପରେ ଆଉ କେବେ ଯେମିତି ବାରମ୍ବାର ଅନେକ ଥର ଭାରତୀୟ ଜନତା ପାର୍ଟି ପ୍ରଶ୍ନ ଉଠାଇଛନ୍ତି ପରିବର୍ତ୍ତନ କରି, ଆଉ ଭବିଷ୍ୟତରେ କେମିତି ସେମାନେ ଏକଥା ନ ଉଠାନ୍ତୁ, ସେଥିପାଇଁ ଆନ୍ଦୋଳନ ସାରା ଭାରତବର୍ଷରେ ହେଇଛି, ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଗଲାଣି ଆଉ ଆଜି ଦେବଗଡ଼ ହେଇଥିଲା, ଆମେ ଆସିଥିଲୁ।